ମୋ ନାଁ ଶ୍ରୀ ଭବେନ୍ଦ୍ର ମୁର୍ମୁ, ସହକାରୀ କୃଷି ଅଧିକାରୀ, ଅଡ଼ବା, ମୋହନା ବ୍ଲକ, ଗଜପତି ଜିଲ୍ଲା। ଆଜି ଏଇ ଯେ ମାଣ୍ଡିଆ ଥ୍ରେସରଟା ଯୁବ ଗାଁ ଚନ୍ଦ୍ରଗିରି ପଞ୍ଚାୟତରେ ଏଟାକୁ ଡେମନଷ୍ଟ୍ରେସନ୍ ବା ତାକୁ କ୍ଷେତ୍ର ପ୍ରଦର୍ଶନ କରାହେଉଛି। ଏ ଯେ ମାଣ୍ଡିଆ ଥ୍ରେସର ଆମେ ଦେଖିଲୁ, ମାଣ୍ଡିଆର କେମିତି ତାର କେଣ୍ଡାରୁ କେମିତି ମାଣ୍ଡିଆଟା ଅଲଗା ହେଇପାରୁଛି ଏବଂ ଏଥିରେ ତାର ପରଫର୍ମାନ୍ସ କହିଲେ ଘଣ୍ଟାକୁ 90ରୁ 100 କିଲୋଗ୍ରାମ ସେ ଛଡ଼େଇ ପାରୁଛି ଏବଂ ତାର ତୁଷ ମଧ୍ୟ ସେଥିରୁ ଛାଡ଼ୁଛି। ଆଉ ଏହା ଲୋକମାନଙ୍କ ପାଇଁ ବହୁଳ ଭାବରେ ବ୍ୟବହାର ହେଇପାରିବ, କାହିଁକିନା ଲୋକମାନେ ଛଡ଼େଇବାକୁ ବହୁତ ସମୟ ନେଉଥିଲେ ଏବଂ ଠିକ୍ ଭାବରେ ସେମାନେ ଛଡ଼େଇ ପାରୁନଥିଲେ। ଆଉ ଯେଉଁଟା ଧୂଳି ବାଲି ମିଶୁଥିଲା, ଏଇ ମେସିନ୍ ମାଧ୍ୟମରେ ତାକୁ ଛଡ଼େଇଲେ ସେ ଧୂଳି ବାଲି ମଧ୍ୟ ଆଉ ମିଶିବ ନାହିଁ। ଏବଂ ଯେହେତୁ ଏଠି ଗରିବ ଚାଷୀମାନେ ରହିଛନ୍ତି, ସେମାନେ ଠିକ୍ ଭାବରେ ତାଙ୍କୁ ଖଳା ନାହିଁ କି ଠିକ୍ ଜାଗାରେ ଛଡ଼େଇବା ପାଇଁ ଜାଗା ନାହିଁ। ଏହାକୁ ଆମର ମିଲେଟ୍ ମିଶନ ବା ୱାସନ୍ ମାଧ୍ୟମରେ ତାକୁ ଯୋଗାଇ ଦିଆଗଲେ ଏହାରି ମାଧ୍ୟମରେ ସେମାନେ ନିହାତି କ୍ୱାଲିଟି ବା ଉନ୍ନତ ଧରଣର ମଞ୍ଜି ସେମାନେ ସଂଗ୍ରହ କରି ମାର୍କେଟକୁ ଛାଡ଼ିପାରିବେ ଏବଂ ତାଙ୍କେ ଲୋକମାନେ, ଚାଷୀମାନେ ସେମାନେ ଉପକୃତ ହେଇପାରିବେ, ଲାଭବାନ ହେଇପାରିବେ। ହଁ, ଏଇଟା ଯେହେତୁ ଥ୍ରେସର ବାହାରିଲା, ତା ପୂର୍ବରୁ ଲୋକମାନେ ନିଜ ହାତରେ ପିଟି ପିଟି ସେମାନେ ବାହାର କରୁଥିଲେ, ଯାହାକି ବହୁତ କଷ୍ଟସାଧ୍ୟ ହେଉଥିଲା। ଏବଂ ଯେହେତୁ ତାଙ୍କର ଖଳାବାଡ଼ି ନାହିଁ, ସିମେଣ୍ଟ ଚଟାଣ ନାହିଁ, ସେମାନେ ଏମିତି ମାଟି ଚଟାଣ ଉପରେ ସେମାନେ ଛଡ଼ଉଥିଲେ, ଯାହାଫଳରେ କି ସେଠି ମାଟି ବାଲି ଏଇଗୁଡ଼ା ସବୁ ମିଶିକି ତାର ମୂଲ୍ୟ ବା କ୍ୱାଲିଟିଟା କମିଯାଉଥିଲା। ଯେହେତୁ ଏଇଟାକୁ ବ୍ୟବହାର କଲେ ସେମାନେ କମ୍ ସମୟରେ ଏବଂ କ୍ୱାଲିଟି ମଞ୍ଜି ସେମାନେ କଲେକ୍ସନ୍ କରିପାରିବେ ଏବଂ ଏହାଦ୍ୱାରା ସେମାନେ ପରିଶ୍ରମ ତାଙ୍କର କମିଯିବ ଏବଂ ଠିକ୍ ସମୟରେ ସେମାନେ କେଣ୍ଡାରୁ ତାକୁ ବାହାର କରିକି ସେମାନେ ଠିକ୍ ସମୟରେ ମାର୍କେଟରେ ସେମାନେ ବିକିପାରିବେ ଏବଂ ସେମାନେ ଠିକ୍ ରେଟ୍ଟା ପାଇପାରିବେ।